କରୁଛୁ, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ଜନକଲ୍ୟାଣ ପାଇଁ ଅଟୁଟ ପ୍ରତିବଦ୍ଧତା ଆମ ରାଜ୍ୟରେ ଯୁବବର୍ଗଙ୍କ ପାଇଁ ଅଗଣିତ ସୁଯୋଗ ମହତ୍ତ୍ୱକୁ ଆମେ ସ୍ୱୀକାର କରିଥିବାରୁ ଆଜି କେବଳ ପ୍ରାର୍ଥୀଙ୍କ ପାଇଁ ନୁହେଁ, ବରଂ ଓଡ଼ିଶା ରାଜ୍ୟ ପାଇଁ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ପ୍ରାରମ୍ଭରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ସୃଷ୍ଟି କରିଛି। ସାର୍, ସାମଗ୍ରିକ ଅଭିବୃଦ୍ଧି, ରୋଜଗାର ସୃଷ୍ଟି ଆଉ ଦକ୍ଷତା ବିକାଶ ଉପରେ ଆପଣଙ୍କର ଗୁରୁତ୍ୱ ଏକ ସମୃଦ୍ଧ ଓଡ଼ିଶା ମୂଳଦୁଆ ପକାଇଛି ଏବଂ ଆଜିର ଆୟୋଜନ ଆପଣଙ୍କ ସମ୍ପର୍କରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ସୁନିଶ୍ଚିତ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଥରେ ମୁଁ ଆପଣଙ୍କ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ମୁଁ ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କୁ ନୂତନ ଭୂମିକା ସଫଳତା କାମନା କରୁଛି। ଆପଣମାନେ ଉତ୍କର୍ଷତା ପାଇଁ ଆଉ ଏକ ପ୍ରମାଣ ରହିଛି। ନିଯୁକ୍ତି ପ୍ରକ୍ରିୟାରେ ସମ୍ପୃକ୍ତ ସମସ୍ତଙ୍କୁ ମୁଁ ଏହି ମୁହୂର୍ତ୍ତରେ ସ୍ୱୀକାର କରିବାକୁ ଚାହୁଁଛି, ଯୋଗ୍ୟ ପ୍ରାର୍ଥୀମାନଙ୍କୁ ସୁଯୋଗ ପ୍ରଦାନ କରିବାରେ ପ୍ରୟାସ ଜାରି ରଖନ୍ତୁ ଏବଂ ଆପଣଙ୍କର ଅବଦାନ ଓଡ଼ିଶାକୁ ଅଭିବୃଦ୍ଧି ଓ ସମୃଦ୍ଧି ନୂତନ ଶିଖରରେ ଛୁଇଁବାରେ ସାହାଯ୍ୟ କରୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପ୍ରସ୍ତୁତି ଆରମ୍ଭ କରନ୍ତି। ଆପଣ ଏକଥା ବି ମନେ ରଖନ୍ତି କି ସରକାରୀ ଚାକିରି କେବଳ ରୋଜଗାରର ମାଧ୍ୟମ ନୁହଁ, ଏହା ଏକ ସଂକଳ୍ପ। ରାଜ୍ୟର ବିକାଶରେ ଆପଣ ନିଜର ସହଭାଗୀ। ଧନ୍ୟବାଦ ସମ୍ମାନନୀୟ ଶ୍ରୀ ସୁରେନ୍ଦ୍ର କୁମାର ମହୋଦୟ, ଆପଣଙ୍କର ଏ ସତ୍ୟ ଶବ୍ଦ ନବନିଯୁକ୍ତମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ରୋଜଗାର ପାଇଁ ଆଜ୍ଞା କିଏ ଚାକିରି କରନ୍ତି, କିଏ ବ୍ୟବସାୟ, କିନ୍ତୁ ଯେଉଁଦିନ ଆପଣ ସରକାରୀ ଚାକିରି ପାଇଁ ନିଯୁକ୍ତି ମେଳା ଯେଉଁଠି ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଅନୁରୋଧ କରିବି ଆମର ନବନିଯୁକ୍ତ ଅଧିକାରୀ ମଞ୍ଚକୁ ଆସିବେ ଏବଂ ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଆଗକୁ ଆସି ଆମର ନବନିଯୁକ୍ତମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ଏବଂ ଇଏ ତାଙ୍କ ଜୀବନର ଗୋଟେ ଅଭୁଲା ମୁହୂର୍ତ୍ତ ହେଇ ରହିବ, ଯେତେବେଳେ ଜନତାଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ପ୍ରଦାନ କରୁଛନ୍ତି, କର କମଳରୁ ଗ୍ରହଣ କରିବେ। ଡକ୍ଟର ଅଭିଷେକ ମିଶ୍ର, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ସମସ୍ତ ଅତିଥିଙ୍କୁ ଅନୁରୋଧ, ନିଯୁକ୍ତି ପତ୍ର ଅଭିନନ୍ଦନର ଗୋଟେ ଜୋରଦାର କରତାଳି ସମସ୍ତଙ୍କ ଠାରୁ ଆଶା କରିବି। ସ୍ୱୟଂ ସିଦ୍ଧ ଜେନା, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ ମଞ୍ଚକୁ ଆସି ସମ୍ମାନ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଜ୍ୟୋତିର୍ମୟୀ ନାୟକ ଗ୍ରହଣ କରିବା ପାଇଁ ଅନୁରୋଧ। ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରଦୀପ କୁମାର ମିଶ୍ର। ଯୋଜନା ଏବଂ ସଂଯୋଜନା ବିଭାଗ ତରଫରୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.